ଜେଜେମା, କ'ଣ ହେଲା? କବାଟ କାହିଁକି ବନ୍ଦ କରିଦେଲ?
ନାଟକ ବନ୍ଦ କର ସଲୋନୀ।
ନାଟକ? କି ନାଟକ?
ତୋ ନାଟକ ମୁଁ ବୁଝି ସାରିଛି। ତୁ ନିଶ୍ଚୟ କିଛି ନା କିଛି ଜାଣିଛୁ।
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ଜାଣିପାରୁନି ଜେଜେମା।
ଏ ଚୁଇଁ, ଆକ୍ଟିଂ ନାହିଁ, ଭଲରେ ଭଲରେ ପଚାରୁଛି, ଯାହା ଜାଣିଛୁ କହିଦେ।
ତମେ କ'ଣ ଜାଣିବା କଥା ପଚାରୁଛ କି?
ତା ମାନେ ତୁ ଏମିତି ସତ କଥା କହିବୁନି। ଏଇ ବାଡ଼ିରେ ତୋ ଗୋଡ଼ଠୁ ମୁଣ୍ଡ ଯାଏ ପିଟି ଦେଇଗଲେ ସବୁ ସତ କଥା ଆପେ ଆପେ ତୋ ପାଟିରୁ ବାହାରିଯିବ। ହାତ ଦେଖା, ହାତ ଦେଖା।
ପ୍ଲିଜ ଜେଜେମା, ପ୍ଲିଜ।
ଚୁପ୍, ଚୁପଚାପ ହାତ ଦେଖା। ତ ନହେଲେ ଏ ବାଡ଼ିରେ ପିଟି ପିଟି ମୁଁ ତୋ ଅବସ୍ଥା ଏମିତି କରିବି ଯେ ତତେ ଦେଖିଲେ କେହି ଚିହ୍ନି ବି ପାରିବେନି। ଶେଷ ଥର ପାଇଁ ଭଲରେ ଭଲରେ ପଚାରୁଛି, ଯାହା ଜାଣିଛୁ କହିଦେ।
ତମେ କୋଉ ବିଷୟରେ ଜାଣିବାକୁ ଚାହୁଁଛ ସେଇଟା ବୁଝିଲେ ସିନା କହିବି। ସତରେ ମୁଁ କିଛି ବି ଜାଣିପାରୁନି।
ଏ ଚୁଇଁ ବହୁତ ଚାଲାକ। ମୁଁ ତାଠୁ ମିଲି ବିଷୟରେ ଜାଣିବାକୁ ଚାହୁଁଛି। ଏ କଥା ଜାଣିକି ସିଏ ନ ଜାଣିବା ପରି ହେଉଛି। ହେଲେ ମୁଁ ତା ମୁହଁରୁ କଥା ବାହାର କରିବି। ରିଷିର ଅତୀତ ମୋ ଭବିଷ୍ୟତକୁ ବର୍ବାଦ କରିବ, ଏଇଟା ମୁଁ କେବେ କରେଇଦେବିନି, କେବେ ନୁହେଁ। କହିବୁନି ତ? କହିବୁନି ତ ତତେ?
ତମେ କୋଉ ବିଷୟରେ ପଚାରୁଛ ସେଇଟା ନ ଜାଣିଲେ ମୁଁ କେମିତି କହିବି?
ମିଲି କଥା ପଚାରୁଛି, ମିଲି ବିଷୟରେ କ'ଣ ଜାଣିଛୁ କହ, କହ।
ମିଲିମା।
ଆଜି ମୁଁ କେମିତି ଦେଖାଯାଉଛି?
ରିଏଲି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ଏତେ ସକାଳୁ ସକାଳୁ ଏଇ ଭୂଷଭୂଷାରେ କ'ଣ ପାଇଁ?
ସାବିତ୍ରୀ ବ୍ରତ ପାଇଁ। ପ୍ରତ୍ୟେକ ଓଡ଼ିଆ ଘରର ସ୍ତ୍ରୀମାନେ ବର୍ଷକେ ଥରେ ବ୍ରତ ପାଳନ୍ତି। ଆଜି ମୁଁ ମହାଶୟଙ୍କୁ ଶୁଭ ମନାସି ତାଙ୍କ ନିରାମୟ ଜୀବନ ପାଇଁ ବ୍ରତ ପାଳିବି। କ'ଣ ହେଲା, ଆପଣ ଏମିତି କାହିଁ ଚାହିଁକି ରହିଛନ୍ତି? ଅଲଗା କିଛି କଥା ଭାବୁଛନ୍ତି ବୋଧେ।
ନା ନା, ସେମିତି କିଛି ନାହିଁ। ଆଜି ସାବିତ୍ରୀ ବ୍ରତ ବୋଲି ମୁଁ ଜାଣିନଥିଲି। ମୁଁ ଯେତିକି ଜାଣିଛି ଆଜିକା ଦିନରେ ସ୍ତ୍ରୀମାନେ ନିର୍ଜଳ ଉପବାସ କରନ୍ତି।
ହଁ।
ହେଲେ ଆଜି ପରେ ତୁମର ଫଟୋସୁଟ୍, କେତେ କାମ କରିବାକୁ ପଡ଼ିବ। ଖାଇବନି ପିଇବନି, କାମ କେମିତି କରିବ?
ମୁଁ ସମ୍ଭାଳି ନେବି। ବ୍ରତ କରୁଛି ବୋଲି କାମରେ ତ ହେଳା କରିପାରିବିନି ନା।
ଯାହା ତମେ ଠିକ୍ ଭାବୁଛ କର, କିନ୍ତୁ ନିଜ ଖ୍ୟାଲ ରଖିବ।
ଏବେ ମୁଁ ମନ୍ଦିରକୁ ଯାଉଛି ଆଉ ସେଇଠୁ ସିଧା ଫଟୋସୁଟ୍କୁ ପଳେଇବି। ଆପଣଙ୍କ ପାଇଁ ଆଉ ଓମ୍ ପାଇଁ ମୁଁ ରୋଷେଇ କରି ରଖିଦେଇଛି। ଓମ୍ ଏବେ ଶୋଇପଡ଼ିଛି, ଆପଣ ତାକୁ ଟିକେ ଦେଖୁଥିବେ। ଆଉ କାମ ସରିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଠିକ୍ ଅଛି।
ସାର୍, ମୋର ଲେଟ୍ ହେଲାଣି, ମୁଁ ଆସୁଛି, ସନ୍ଧ୍ୟାବେଳେ ଦେଖା ହେବ।
Best of luck.
Thank you.
ଏବେ ବୁଝିଲି ତମେ କ'ଣ ଜାଣିବାକୁ ଚାହୁଁଛ। ମିଲିମା କୋଉଠି ଅଛନ୍ତି ତମେ ସେଇ କଥା ଜାଣିବାକୁ ଚାହୁଁଛ ନା? ଏଇଥିପାଇଁ ଜାଣିବାକୁ ଚାହୁଁଛ ନା, କାରଣ ତମେ ଜାଣିଛ ଯେ ମିଲିମା ଏଇ ସହରରେ ଅଛନ୍ତି।
ନାଇଁ ନାଇଁ ନାଇଁ, ମୁଁ କିଛି ଜାଣିନି।
ମିଛ କୁହନି, ତମେ ଜାଣିଛ ମିଲିମାଙ୍କ ବିଷୟରେ ମୋଠୁ ଶୁଣିକି ସିଓର ହେବା ପାଇଁ ଚାହୁଁଛ। ଠିକ ଅଛି, ମୁଁ ତମ କଥାକୁ ମାନେ ଡରକୁ କନଫର୍ମ କରୁଛି। ହଁ, ମିଲିମା ଏଇ ସହରରେ ରହୁଛନ୍ତି, ମୁଁ ତାଙ୍କୁ ଦେଖିଛି।
ଦେଖିଛୁ?
ହେଲେ ମୋର ବ୍ୟାଡ୍ ଲକ୍, ସେ ମୋ ପାଖରେ ଥାଇକି ମୁଁ ତାଙ୍କ ସାଙ୍ଗରେ କଥା ହେଇପାରିଲିନି। ହେଲେ ମୁଁ ଜାଣିଛି ବହୁତ ଶୀଘ୍ର ତାଙ୍କର ମୋ ସାଙ୍ଗରେ ଦେଖାହବ।
ଏ, ସେମିତି କେବେ ବି ହବନି, କେବେ ବି ନୁହେଁ। ମିଲି ଏ ଘରକୁ ଆଉ କେବେ ବି ଫେରିବନି।
ଜେଜେମା, ଏଇ ବୟସରେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ହଉଛ? ପ୍ରଥମେ ମୁଁ ମିଲି ମାଙ୍କ ଫଟୋ ଦେଖିଲି, ଆଉ ତାପରେ ତମେ ସତ ସତିକା ଦେଖିଲ। ଏଇ ସବୁ ଗୋଟେ ଆଡ଼କୁ ଇସାରା କରୁଛି।
କୋଉ ଆଡ଼କୁ?
ମିଲିମା ଫେରିବେ ପୁଣି ଆମରି ପାଖକୁ। ସେ ବହୁତ ଶୀଘ୍ର ଋଷି ବାପାଙ୍କ ପାଖକୁ ଫେରିବେ। ତମ ମନରେ ଏବେ ଯାହା ଡର ଅଛି ସେଇଟା ହିଁ ସତ ହବ। ମିଲିମା ଫେରିବେ ଆଉ ତମେ କିଛି ବି କରିପାରିବନି।
ଜେଜେମା, ସାବିତ୍ରୀ ବ୍ରତ କ'ଣ କେମିତି ମୋତେ ଟିକେ କହିଲେ ସେ ବିଷୟରେ।
ନୂଆ ହେଇ ବାହା ହେଇଛ, ପ୍ରଥମ ବ୍ରତ କରିବ ଯେ ଘରେ ଅନ୍ୟମାନେ ପୂଜା କଲାବେଳେ ତମେ କ'ଣ ଦେଖିନ?
ଦେଖିଛି ଯେ ସେତେବେଳେ ଆମ୍ବ ପଣସ ଖାଇବା ଉପରେ ବହୁତ ଧ୍ୟାନ ଥିଲା। ଏବେ ନିଜକୁ ନିର୍ଜଳା ଉପବାସ କରିବାକୁ ପଡ଼ିବାରୁ ବ୍ରତର ଅର୍ଥ ଖୋଜା ପଡ଼ିଲା।
ନାଇଁ ନାଇଁ, ସେମିତି ନୁହେଁ। ଯେଉଁମାନେ ଏ ବ୍ରତ ପାଳୁଛନ୍ତି, କାହିଁକି ସେ ବ୍ରତ ପାଳୁଛନ୍ତି ସେଇଟା ଜାଣିବା ନିହାତି ଦରକାର। ଅନ୍ଧଙ୍କ ପରେ ଅନ୍ୟମାନେ ପାଳୁଛନ୍ତି ବୋଲି ପାଳିଦେଲେ କିଛି ଲାଭ ହେବନି। ସାବିତ୍ରୀ ବ୍ରତ ବିଷୟରେ ମୁଁ କହୁଛି ଶୁଣ। ସାବିତ୍ରୀ ବ୍ରତ ବା ଓଷା ବର୍ଷରେ ଗୋଟିଏ ଦିନ।
ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପ୍ରତ୍ୟେକ ବିବାହିତ ହିନ୍ଦୁ ମହିଳାମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏ ପୂଜା କରନ୍ତି। ସେଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ହଁ, କେତେକ ଜାଗାରେ ବଟବୃକ୍ଷକୁ ପ୍ରତୀକ ଭାବରେ ଗ୍ରହଣ କରିକି ଡୋର ଗୁଡ଼େଇକି ଏଇ ପୂଜା କରନ୍ତି, ତାକୁ ବଟ ସାବିତ୍ରୀ ବୋଲି କହନ୍ତି। ଏଇ ଦିନକୁ ଆମେ ସାବିତ୍ରୀ ଅମାବାସ୍ୟା କହିଲା ବେଳେ ପଶ୍ଚିମ ଓଡ଼ିଶାରେ ୟାକୁ ସାବିତ୍ରୀ ଉଆଁସ ବୋଲି କହନ୍ତି। ପୁରାଣ ଅନୁସାରେ ମଦ୍ର ଦେଶର ରାଜା ଅଶ୍ୱପତିଙ୍କ ଝିଅ ହେଉଛନ୍ତି ସାବିତ୍ରୀ। ରାଜ୍ୟରୁ ବିତାଡ଼ିତ ହେଇଥିବା ଦ୍ୟୁମତ ସେନ, ଯିଏକି ଅନ୍ଧ, ତାଙ୍କର ପୁଅ ହେଉଛନ୍ତି ସତ୍ୟବାନ। ସାବିତ୍ରୀ ସତ୍ୟବାନଙ୍କୁ ତାଙ୍କର ସ୍ୱାମୀ ରୂପରେ ବରଣ କରିଥିଲେ। ସ୍ୱାମୀ ଆଉ ଶ୍ୱଶୁରଙ୍କ ସହିତ ସାବିତ୍ରୀ ସେଇ ବଣରେ କୁଡ଼ିଆ କରିକି ରହନ୍ତି। ସ୍ତ୍ରୀ ଭାବରେ ଆଉ ବୋହୂ ଭାବରେ ସାବିତ୍ରୀ ତାଙ୍କ ଶ୍ୱଶୁର ଆଉ ସ୍ୱାମୀଙ୍କର ସେବା ଯତ୍ନ କରନ୍ତି। ସତ୍ୟବାନ ଜଙ୍ଗଲର କାଠ କାଟିକି ସେଇ କାଠକୁ ବିକ୍ରି କରିକି ଘର ଚଳାଉଥାନ୍ତି। ଦିନକର କଥା, ସତ୍ୟବାନ ଗଛ କାଟିଲା ବେଳେ ଗଛ ଉପରେ ତାଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ସେ ଗଛରୁ ତଳେ ପଡ଼ିଗଲେ। ଯମରାଜ ଆସିକି ସତ୍ୟବାନଙ୍କ ଦେହରୁ ତାଙ୍କ ଆତ୍ମାଟାକୁ ନେଇକି ଗଲାବେଳେ ସାବିତ୍ରୀ ଆସିକି ତାଙ୍କୁ ଅନୁରୋଧ କଲେ। ସେ କହିଲେ ସତ୍ୟବାନଙ୍କର ଜୀବନ ଦାନ କରିବା ପାଇଁ। ହେଲେ ଯମରାଜ ଜମାରୁ ଶୁଣିଲେନି। ସାବିତ୍ରୀ ବି ଯମରାଜଙ୍କର ପଛେ ପଛେ ଚାଲିଲେ। ଯମରାଜ ସାବିତ୍ରୀଙ୍କର ଏଇ ନିଷ୍ଠା ଦେଖିକି କହିଲେ, ସ୍ୱାମୀଙ୍କ ଜୀବନ ଛଡ଼ା ଅନ୍ୟ ଯେକୌଣସି ତିନୋଟି ବର ମାଗ। ସାବିତ୍ରୀ ପ୍ରଥମ ବର ମାଗିଲେ, କହିଲେ ମୋ ଶ୍ୱଶୁର ଅନ୍ଧ, ତାଙ୍କୁ ଚକ୍ଷୁଦାନ ଦେବା ପାଇଁ। ଯମରାଜ ତଥାସ୍ତୁ କହିଲେ। ସାବିତ୍ରୀଙ୍କର ଶ୍ୱଶୁରଙ୍କୁ ସବୁକିଛି ଦେଖାଗଲା। ତାପରେ ସାବିତ୍ରୀ ଦ୍ୱିତୀୟ ବର ମାଗିଲେ, ତାଙ୍କ ଦେଶର ରାଜତ୍ୱ ଫେରେଇ ଆଣିବା ପାଇଁ। ସେ ଫେରି ପାଇଲେ। ସାବିତ୍ରୀ ଶେଷ ବର ମାଗିଲେ, କହିଲେ ସିଏ ଯେମିତି ଶତପୁତ୍ରର ଜନନୀ ହେବେ। ଯମରାଜ ସାବିତ୍ରୀଙ୍କଠୁ ମୁକ୍ତି ପାଇବା ପାଇଁ ତଥାସ୍ତୁ କହି ବାହାରିଲା ବେଳକୁ ସାବିତ୍ରୀ ତାଙ୍କ ବାଟ ଅଟକେଇଲେ। କହିଲେ, ମୋତେ ଶତପୁତ୍ରର ଜନନୀ ହେବାର ଆଶୀର୍ବାଦ ଦେଇ ଆପଣ ମୋ ସ୍ୱାମୀକୁ ନେଇ କୁଆଡ଼େ ଯାଉଛନ୍ତି? ମୁଁ ଜଣେ ସତୀ ନାରୀ, ସ୍ୱାମୀଙ୍କ ବିନା ମୁଁ ମା କେମିତି ହେବି? ଯମରାଜ ସାବିତ୍ରୀଙ୍କର ଚାତୁରୀ ଆଉ ପତିଭକ୍ତିରେ ମୁଗ୍ଧ ହୋଇ ସତ୍ୟବାନଙ୍କୁ ଜୀବନ ଦାନ ଦେଲେ। ସେଦିନର ସେଇ ଘଟଣାକୁ ମନେ ପକାଇ ସାବିତ୍ରୀଙ୍କର ତାଙ୍କ ସ୍ୱାମୀ ପ୍ରତି ଥିବା ଅନୁରାଗ ଆଉ ଚରମ ନିଷ୍ଠାକୁ ସମ୍ମାନ ଜଣାଇ ପ୍ରତ୍ୟେକ ହିନ୍ଦୁ ନାରୀ ଏଇ ବ୍ରତ ପାଳନ୍ତି। ଏଇ ତିଥିରେ ବ୍ରତ କରୁଥିବା ମହିଳାମାନେ ପାହାନ୍ତ ପହରୁ ଉଠି ଗାଧୁଆ ପାଧୁଆ ସାରି ନୂଆ ଲୁଗା ପିନ୍ଧି, ଚୁଡ଼ି ପିନ୍ଧି, ମଥାରେ ସିନ୍ଦୁର ମାରି 9 ରକମର ଫୁଲ ଆଉ 9 ରକମର ଫଳ ଅର୍ପଣ କରନ୍ତି। ଆଉ ଶେଷରେ ସାବିତ୍ରୀ ବ୍ରତ କଥା ପଢ଼ାଯାଏ। ବ୍ରତ ରଖିଥିବା ସ୍ତ୍ରୀମାନେ ତାକୁ ଶୁଣନ୍ତି। ପୂଜା ଶେଷରେ ସ୍ୱାମୀ ଆଉ ଗୁରୁଜନମାନଙ୍କୁ ପ୍ରଣାମ କରି ପ୍ରସାଦ ସେବନ କରନ୍ତି। ପ୍ରାୟତଃ ଝିଅର ବାପ ଘରୁ ହିଁ ସାବିତ୍ରୀ ସଜା ଆସେ। ଚାଲ, ବହୁତ ଡେରି ହେଇଗଲାଣି, ପୂଜା ଆରମ୍ଭ କରିବା।
ଜେଜେମା, ଗୋଟେ ଥାଳି ତ ଆପଣଙ୍କର, ଆଉ ଗୋଟେ ଥାଳି କାହାର?
ମୋ ନାତୁଣୀ ବୋହୂ ମିଲି ପାଇଁ। ଜଣେ କେହି ମୋର ଅତି ଆପଣାର ଅଛି, ତା ପାଇଁ। ଆରେ ଡେରି ହେଇଗଲାଣି, ଚାଲ ପୂଜା ଆରମ୍ଭ କରିବା। ଅରୁନ୍ଧତୀ କାହିଁ?
ମମ୍ କହୁଥିଲେ ତାଙ୍କ ଦେହ ଭଲ ନାହିଁ, ସେ ଉପରେ ରେଷ୍ଟ ନେଉଛନ୍ତି, ପରେ ଆସିବେ, ମନ୍ଦିରରେ ଦେଖାହବ, ଚାଲନ୍ତୁ।
ଆଚ୍ଛା ହଉ, ଚାଲ ଚାଲ ଯିବା।
ସାବିତ୍ରୀ ବ୍ରତ କ୍ୱାଇଟ୍ ଇଣ୍ଟରେଷ୍ଟିଂ। ଆକ୍ଚୁଆଲି ଏ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଦୀର୍ଘ ଜୀବନ କାମନା କରିବାକୁ ଯାଇ କ'ଣ କ'ଣ ନ କରନ୍ତି, ସତରେ ବହୁତ ମହାନ ସେମାନେ।
ଶଙ୍ଖଂ ଚକ୍ରଂ କୃପାଣಂ ତ୍ରିଶିଖମପି କରେ ରୁଦ୍ବହନ୍ତୀଂ ତ୍ରିନେତ୍ରାଂ ସିଂହସ୍କନ୍ଦାଧିରୂଢ଼ାଂ ତ୍ରିଭୁବନମଖିଳଂ ସେବିତାଂ ସିଦ୍ଧିକର୍ମେ ଖଡ଼ଗଂ ଚକ୍ରଗଜେଷୁ ଚାପପରିଘା ଶୂଳଂ ଭୁଷୁଣ୍ଡୀଂ ଶ୍ରିୟା।
ଦୁହିତା ଦୁଇ କୂଳକୁ ହିତା, ହେଲେ ମୁଁ ନା ଏ କୂଳର ହେଲି ନା ସେ କୂଳକୁ ଲେଉଟି ପାରିଲି। ମଝି ସୁଅରେ ମୁଁ ଆପଣଙ୍କୁ ଭସେଇଦେଲି, ଭାସିଗଲି। ଏଇ ଯାଏଁ ଭାସୁଛି, ଜାଣିନି କୋଉଠି ଯାଇ ଲାଗିବି, ଲାଗିବି କି ନାହିଁ। ସମସ୍ତେ ଥାଇକି ବି ଆଜି ମୋର କେହି ନାହିଁ।
ଆଜି ଯଦି ମିଲି ଘରେ ଥାନ୍ତା, ତାହେଲେ ସବୁ ବିଧି ବିଧାନ କରି ଘରେ ସାବିତ୍ରୀ ବ୍ରତ ପୂଜା କରିଥାନ୍ତା। ସିଏ ଗଲା ପରେ ଆସି ମନ୍ଦିରରେ ପୂଜା କରୁଛି। ଘରକରଣାଠୁ ଆରମ୍ଭ କରି ପୂଜା, ବ୍ରତ, ଓଷା, ପାର୍ବଣ ଯାଏ ସବୁ କିଛି କେତେ ସୁନ୍ଦର ଭାବରେ ସେ କରୁଥିଲା। ମୋତେ କ୍ଷମା କରିଦେ ମିଲି। ଯେତେବେଳେ ତତେ ଏ ଘରୁ ବାହାର କରାଗଲା, ସେତେବେଳେ ମୁଁ ତୋ ପାଇଁ କିଛି ବି କରିପାରିଲିନି। ହେଲେ ଆଜି ମୋ ନାତିର ଦୀର୍ଘ ଜୀବନ ମନାସି ତୋ ନାଁରେ ବ୍ରତ ଥାଳି ନେଇ ଆସିଛି। ଯୋଉଠି ବି ଅଛୁ ଭଲରେ ଥା ମିଲି, ଭଲରେ ଥା।
ଜେଜେମା।
ହଁ।
ତମେ ଏଠି କ'ଣ ଠିଆ ହେଇଛ? ଚାଲ ଭିତରକୁ ଚାଲ।
ଆରେ, ତୋ ମା ଆସିବ ପରା। ଅରୁନ୍ଧତୀ ଆସିବା ପାଇଁ ଏତେ ଡେରି କାହିଁ କରୁଛୁ କେଜାଣି? ଅରୁନ୍ଧତୀ, ବିଶାଖା କହୁଥିଲା ତୋ ଦେହ ଭଲ ନାହିଁ ବୋଲି, କ'ଣ ହେଇଛି?
ମୁଁ ଯେଉଁ କଥା ଶୁଣିଲି, ସେ କଥା ଶୁଣିଲା ପରେ କାହା ଦେହ ଭଲ ରହିବ ଯେ? ଭାବି ଭାବିକି ତ ମୋ ମୁଣ୍ଡ ଖରାପ ହେଇଯାଉଛି।
କ'ଣ ଶୁଣିଲୁ ଆଉ କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ, ଆପଣ ସେ କଥା ବୁଝିପାରିବେନି।
ଅରୁନ୍ଧତୀ, ତୁ ଦିଟା ଥାଳି କାହିଁକି ଆଣିଛୁ, ମୁଁ ବି କିଛି ବୁଝିପାରୁନି।
ମା, ଦୁଇଟା ଥାଳି କ'ଣ କି, ଗୋଟେ ଥାଳି ମୋର, ଆଉ ଗୋଟେ ଥାଳି ହେଉଛି ମୋ ଭାବି ବୋହୂ ସୋନିଆର। ସିଏ ଘରକୁ ବୋହୂ ହେଇକି ଏପର୍ଯ୍ୟନ୍ତ ଆସିନି ସତ, କିନ୍ତୁ ଆଜି ନହେଲେ କାଲି ତ ସେ ଘରର ବୋହୂ ହବ ନା, ତେଣୁ ତା ପାଇଁ ବି ସାବିତ୍ରୀରେ ଗୋଟେ ଥାଳି ସଜାଡ଼ି ଦେଲି। ମା, ଥାଳି ଯାହା ପାଇଁ ବି ବଢ଼ା ହେଇଥାଉ, ବଢ଼ା ତ ମୋ ପୁଅ ନାଁରେ ହିଁ ହେଇଛି ନା। ଓ, ତମେ ବି ତମ ପ୍ରିୟ ନାତୁଣୀ ବୋହୂ ପାଇଁ ବ୍ରତ ଥାଳି ଧରି ଆସିଛ ନାଇଁ? ସିଏ ଆସି ପୁଣି ଏଇ ସହରରେ ରହି ଆମ ଚାରିପଟେ ଚକ୍କର କାଟିଲାଣି ବୋଲି ୟାଙ୍କୁ ଜଣା ନାହିଁ। ମୁଁ ତାକୁ ମୋ ଘରଠୁ ଯେମିତି ହେଲେ ଦୂରେଇକି ରଖିବି। ଆଜି ତମର ଏ ବ୍ରତ ଥାଳିକୁ ଯଦି ମୁଁ ଅପବିତ୍ର ନ କରିଛି, ତାହେଲେ ମୋ ନାଁ ଅରୁନ୍ଧତୀ ନୁହେଁ। ତମେ କେହି ମୋ ପ୍ଲାନ୍ ବର୍ବାଦ କରିପାରିବନି। ମିଲି ଆଉ କେବେ ବି ମୋ ପରିବାରକୁ ଫେରିପାରିବନି।